ସେ ତମ ନାଁ?
ପ୍ରିୟଦର୍ଶିନୀ ଭଞ୍ଜଦେବ।
କୋଉ ଗାଁ?
ସୋଡ଼କ।
ଏଇଠି ଯୋଉ ଘଟଣାଟି ଘଟିଛି ବର୍ତ୍ତମାନ ଲଜ୍ କଣ ହେଇଛି?
ମୋ ବାବା ସେ ସେ ଘରୁ ବାହାରିକି ଆସିଲା ପରେ ଏଇଠି ତାଙ୍କର କିଏ ମାରିଦେଇଛି ତାଙ୍କୁ। ଆଉ ଆମେ ତ ଅନାଥ ହେଇଗଲୁ। ଲଜ୍ ବାଲାର ହାତ ଅଛି ମୋତେ ଲାଗୁଛି। ଆଉ ତାର ତ ଏଇଠି ଲାଇସେନ୍ସ ନାହିଁ ତା ଲଜ୍ରେ, ନା ରେଜିଷ୍ଟର ଖାତା ଅଛି, ନା CCTV ଅଛି, କିଛି ନାହିଁ। ସେଇଠି କ'ଣ ଲଜ୍ର ମାନେ କ'ଣ ରହିଲା ଏଇଠି? ତାକୁ ପୋଲିସ ଧରୁନାହାନ୍ତି କ'ଣ ପାଇଁ?
କାହାକୁ କଣ ଅନୁମାନ କରୁଛନ୍ତି? ବାପାଙ୍କର କାହା ସହିତ?
ନାହିଁ, କିଛି ସେଥିରେ ତ ନାହିଁ।
କଣ ଅନୁମାନ କରୁଛନ୍ତି?
ମତେ ଲାଗୁଛି ଲଜ୍ ବାଲାର ହାତ ଅଛି, ସିଏ ହିଁ କରୁଛି। ଆମକୁ ନ୍ୟାୟ ଦିଆଯାଉ।
ଆଚ୍ଛା, ପୋଲିସ ବର୍ତ୍ତମାନ କଣ କହୁଛନ୍ତି?
ସେ କିଛି ଆକ୍ସନ୍ ହିଁ ନେଉନଥିଲେ, ତ ଏବେ ଯାଇଛନ୍ତି ଭିତରକୁ, ମୁଁ ଜାଣିନି।
ତାହେଲେ କଣ ଚାହୁଁଛନ୍ତି?
ମୁଁ ଏଇଟା ଅନୁରୋଧ କରୁଛି କି ଯେ ମୋ ବାବା ତ ମୋତେ ଆମମାନଙ୍କୁ ଚଳାଉଥିଲେ, ଏବେ ଆଉ ଆମ ଘର ଚଳେଇବାକୁ କିଏ ନାହାନ୍ତି। ମୋତେ ନ୍ୟାୟ ଦିଆଯାଉ, ମୋ ପରିବାରକୁ ନ୍ୟାୟ ଦିଆଯାଉ। ଆମେ କେମିତି ଚଳିବୁ ସେଇଟା ଦେଖାଯାଉ। ମୋ ପାଠ ପଢ଼ା, ମୋ ଭାଇର
ଆଉ ଦୋଷୀ ଯୋଉ ରହିଛନ୍ତି, ପ୍ରକୃତରେ କିଏ ଦୋଷୀ?
ବୋଧେ ଯେ ମୁଁ ଜାଣିନି। ମୁଁ ପୋଲିସକୁ ଅନୁରୋଧ କରୁଛି ଯେ ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।